ᱡᱚᱦᱟᱨ, ᱥᱟᱱᱛᱟᱲᱤ ᱠᱷᱚᱵᱚᱨ ᱛᱤᱧ ᱥᱟᱹᱜᱩᱱ ᱫᱟᱨᱟᱢᱮᱫ ᱯᱮᱭᱟ, ᱤᱧ ᱜᱮ ᱢᱟᱭᱟᱵᱚᱛᱤ᱾ ᱛᱮᱦᱮᱧ ᱫᱚᱵᱚᱱ ᱧᱮᱞᱟ
ଆଳିର ବ୍ରାହ୍ମଣୀ ନଦୀକୁ ସଂଯୋଗ ହୋଇଥିବା ବ୍ରିଟିଶ ଅମଳର ଛପଲିଆ ସୁଇଚ୍ ଗେଟ୍ ଏବେ ବିପର୍ଯ୍ୟସ୍ତ। ଜୀବିକା ହରାଉଛନ୍ତି 11ଟି ପଞ୍ଚାୟତର ଚାଷୀ। ଧୋଇ ମରୁଡ଼ିରେ ଉଜୁଡ଼ି ଯାଉଛି ଫସଲ। ଚାଷୀ ଆନ୍ଦୋଳନ ପାଇଁ ଚେତାବନୀ। ଆସନ୍ତୁ ଦେଖିବା ଆଳିରୁ।
ᱵᱨᱤᱴᱤᱥ ᱵᱤᱫᱟᱹᱞ ᱨᱮᱱᱟᱜ ᱪᱷᱚᱯᱚᱞᱤᱭᱟ ᱥᱩᱭᱤᱪ ᱜᱮᱴ ᱨᱮᱱᱟᱜ ᱩᱯᱷᱟᱹᱨ ᱚᱵᱚᱥᱛᱟ᱾ ᱨᱚᱢᱵᱷᱤᱲᱟ ᱥᱩᱯᱩᱨ ᱱᱟᱣᱟᱛᱮ ᱵᱮᱱᱟᱣ ᱟᱠᱟᱱ ᱥᱩᱭᱤᱪ ᱜᱮᱴ ᱥᱚᱴᱷᱤᱠ ᱥᱟᱹᱦᱤᱡ ᱵᱟᱭ ᱵᱮᱱᱟᱣ ᱟᱠᱟᱱᱟ᱾ ᱱᱚᱣᱟ ᱵᱟᱨᱭᱟ ᱮᱴᱠᱮᱴᱚᱬᱮ ᱱᱤᱛᱚᱜ ᱠᱮᱸᱫᱽᱨᱟᱯᱚᱲᱟ ᱟᱨ ᱟᱲᱮ ᱨᱤᱱ ᱪᱟᱹᱥᱤ ᱦᱚᱯᱚᱱ ᱠᱚ ᱞᱟᱹᱜᱤᱫ ᱛᱮ ᱠᱟᱲ ᱯᱤᱲᱟᱹᱭ ᱥᱟᱡᱟᱣ ᱟᱠᱟᱱᱟ᱾ ᱟᱲᱮ ᱨᱮᱱᱟᱜ ᱫᱟᱠᱟ ᱴᱩᱠᱩᱡ ᱫᱚ ᱦᱩᱭᱩᱜ ᱠᱟᱱᱟ ᱟᱲᱮ ᱵᱷᱮᱰᱟ ᱥᱟᱶᱛᱮ ᱥᱤᱝᱜᱤᱨᱤ, ᱪᱚᱱᱰᱤᱭᱟᱜᱚᱰᱤ, ᱚᱨᱮᱦᱤ ᱠᱚᱬᱟ ᱟᱨ ᱢᱟᱬᱤᱠ ᱯᱟᱴᱚᱬᱟ ᱯᱟᱧᱪᱮᱛ᱾ ᱱᱚᱣᱟ ᱥᱟᱱᱟᱢ ᱯᱟᱧᱪᱮᱛ ᱨᱮᱱᱟᱜ ᱞᱟᱹᱠᱛᱤ ᱡᱟᱹᱱᱤᱡ ᱵᱟᱹᱫᱽ ᱠᱷᱮᱛ ᱛᱮ ᱜᱟᱰᱟ ᱫᱟᱜ ᱵᱚᱞᱚ ᱟᱨ ᱚᱰᱚᱠ ᱞᱟᱹᱜᱤᱫ ᱛᱮ ᱵᱨᱤᱴᱤᱥ ᱵᱤᱫᱟᱹᱞ ᱠᱚᱨᱮ ᱠᱷᱚᱱ ᱠᱚᱴᱚᱠ ᱪᱟᱸᱫᱚᱵᱟᱞᱤ ᱦᱚᱨ ᱰᱟᱦᱟᱨ ᱨᱮ ᱢᱮᱱᱟᱜ ᱢᱟᱲᱚ ᱯᱟᱴᱚᱬᱟ ᱥᱩᱯᱩᱨ ᱨᱮ ᱵᱮᱱᱟᱣ ᱞᱮᱱᱟ ᱪᱷᱚᱯᱚᱞᱤᱭᱟ ᱥᱩᱭᱤᱪ ᱜᱮᱴ᱾ ᱱᱚᱣᱟ ᱜᱮᱴ ᱨᱮᱱᱟᱜ 12 ᱜᱚᱴᱟᱝ ᱜᱮᱴ ᱠᱚ ᱢᱩᱫᱽᱨᱮ ᱛᱩᱨᱩᱭ ᱜᱚᱴᱟᱝ ᱜᱮᱴ ᱟᱭᱢᱟ ᱫᱤᱱ ᱦᱩᱭᱩᱜ ᱠᱟᱱᱟ ᱨᱟᱹᱯᱩᱫ ᱪᱟᱵᱟ ᱟᱠᱟᱱᱟ᱾ ᱜᱮᱴ ᱨᱟᱹᱯᱩᱫ ᱟᱠᱟᱱ ᱛᱮ ᱫᱟᱜ ᱴᱮᱠᱟᱣ ᱫᱟᱨᱟᱢ ᱵᱟᱭ ᱦᱩᱭ ᱫᱟᱲᱮᱭᱟᱜ ᱠᱟᱱᱟ᱾ 2013 ᱟᱨ 14 ᱥᱟᱞᱮ ᱨᱮ ᱨᱚᱢᱵᱷᱤᱲᱟ ᱥᱩᱯᱩᱨ ᱵᱨᱟᱦᱢᱚᱬᱤ ᱜᱟᱰᱟ ᱟᱦᱟᱨ ᱡᱚᱨ ᱪᱮᱛᱟᱱ ᱨᱮ ᱛᱩᱨᱩᱭ ᱜᱚᱴᱟᱝ ᱜᱮᱴ ᱢᱮᱱᱟᱜ ᱛᱮ ᱢᱤᱫ ᱥᱩᱭᱤᱪ ᱜᱮᱴ ᱵᱮᱱᱟᱣ ᱞᱮᱱᱟ᱾ ᱦᱩᱫᱤᱥ ᱫᱚ ᱛᱟᱦᱮᱸ ᱠᱟᱱᱟ ᱫᱟᱜ ᱚᱰᱚᱠᱚᱜ ᱵᱚᱞᱚᱱ ᱨᱮ ᱥᱩᱵᱤᱥᱛᱟ ᱦᱩᱭᱩᱜᱼᱟ, ᱢᱮᱱᱠᱷᱟᱱ ᱜᱮᱴ ᱞᱟᱹᱜᱤᱫ ᱛᱮ ᱵᱮᱱᱟᱣ ᱟᱠᱟᱱ ᱥᱮᱛᱩ ᱨᱮᱱᱟᱜ ᱞᱟᱛᱟᱨ ᱨᱮ 4.5 ᱯᱷᱩᱴ ᱩᱥᱩᱞ ᱯᱟᱹᱪᱨᱤ ᱵᱮᱱᱟᱣ ᱠᱟᱛᱮ ᱚᱱᱟ ᱨᱮᱱᱟᱜ ᱪᱮᱛᱟᱱ ᱵᱷᱟᱜᱽ ᱨᱮ ᱢᱤᱫ ᱞᱩᱦᱟ ᱵᱤᱢ ᱛᱷᱟᱯᱚᱱ ᱟᱠᱟᱱᱟ, ᱡᱟᱦᱟᱸ ᱤᱫᱤᱛᱮ ᱜᱟᱰᱟ ᱨᱮᱱᱟᱜ ᱰᱷᱮᱣ ᱫᱟᱜ ᱪᱷᱚᱯᱚᱞᱤᱭᱟ ᱟᱨ ᱨᱚᱢᱵᱷᱤᱲᱟ ᱥᱩᱭᱤᱪ ᱜᱮᱴ ᱛᱟᱞᱟᱨᱮ 8 ᱠᱤᱞᱳᱢᱤᱴᱟᱨ ᱫᱷᱟᱹᱵᱤᱡ ᱡᱚᱨ ᱵᱷᱤᱛᱨᱟᱹ ᱛᱮ ᱵᱟᱭ ᱵᱚᱞᱚ ᱫᱟᱲᱮᱭᱟᱜ ᱠᱟᱱᱟ᱾ ᱡᱚᱨ ᱵᱷᱤᱛᱨᱟᱹ ᱨᱮ ᱛᱟᱦᱮᱱ ᱠᱟᱱ ᱫᱟᱜ ᱡᱷᱚᱞ ᱛᱮ ᱜᱟᱡᱟᱲ ᱪᱟᱵᱟ ᱟᱠᱟᱱᱟ᱾
ସେ ପୋଲଟିକୁ ପ୍ରଶାସନ ରିପେୟାରିଂ କି କୌଣସି ତା ଦେହରେ ମରାମତି କାର୍ଯ୍ୟ ନ କରି ଆଉ ଗୋଟେ ସୁଇଚ୍ ଗେଟ୍ କରିଦେବା 5 କିଲୋମିଟର ତଳେ, ଯାହାଫଳରେ କି ଚାଷୀଙ୍କୁ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ପାଣି ଠିକ୍ସେ ନିଷ୍କାସନ ହେଇପାରୁନି। ବାରମ୍ବାର ଚାଷୀ ଆସୁଛନ୍ତି। ମୁଁ ମୋ ସହିତ ଆଉ 3 ଜଣ ସରପଞ୍ଚ ଅଛନ୍ତି ପଡ଼ୋଶୀମାନେ, ତାଙ୍କୁ ବି ନେଇକି ଆମେ ଅନେକ ଥର ଭେଟଘାଟ କରିଛୁ କଲେକ୍ଟରଙ୍କୁ। ଇଭିନ୍ ମୁଁ ବ୍ୟକ୍ତିଗତ ମନ୍ତ୍ରୀଙ୍କୁ ଭେଟିଛି, ବିଭାଗୀୟ ମନ୍ତ୍ରୀଙ୍କୁ। ସେ ତାକୁ ରିଭ୍ୟୁ କରିକି କହିବେ ବୋଲି କହିଛନ୍ତି। କିନ୍ତୁ ଆ ଦେହରେ ଟିକେ ସାମାନ୍ୟ ଯେଉଁଟାକି ମାନେ ଟେକ୍ନିକାଲ ଫଲ୍ଟ ଅଛି, ସେଇଟାକୁ ଆମର ଏଠି ଅଞ୍ଚଳବାସୀଙ୍କର ଦାବି ତାକୁ କେମିତି କ'ଣ ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ସମସ୍ୟାର ସମାଧାନ କରିବେ ଆଉ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ନ୍ୟାୟ ଦେବେ, ପାଣି ନିଷ୍କାସନର ରାସ୍ତା ଖୋଲିବେ, ଏଇଟା ଆମର ଆଶା ରହୁଛି ପ୍ରଶାସନଙ୍କ ଠାରୁ।
6 ଏକର 7 ଏକର ଜମି ଚାଷ କରିଛି ଆଜ୍ଞା। ଛପୁଲିଆ ଯୋଉ ପୋଲ ଟୋଟାଲ ଭାଙ୍ଗି ଭୁଙ୍ଗି ଯାଇଛି, ଜମା ପାଣି ପଶୁଛି ଯେ ବାହାରୁନାହିଁ, ବାହାରୁଛି ଯେ ଟୋଟାଲ ପଶୁନାହିଁ। ସମସ୍ତଙ୍କୁ ପ୍ରଶାସନକୁ ଜଣା ହେଇଛି, ବ୍ଲକରେ ଜଣା ହେଇଛି। ଦେଖିଲା ବେଳକୁ ସମସ୍ତେ କହୁଛନ୍ତି କରିଦେବେ, ଦେଖିଲା ବେଳକୁ କେହି କରିଦେଉନାହାନ୍ତି। ସବୁବେଳେ ତ ଆମେ ଏଇ କଥା ପ୍ରଶାସନକୁ କହି ଚାଲିଛୁ, ଦେଖିଲା ବେଳକୁ ଦର୍ଶନ ନାହିଁ ନା କିଛି ନାହିଁ, ପୋଲ ବାଗା ହଉନାହିଁ। ଖାଲି କହୁଛନ୍ତି ଆମେ କରିଦେମୁ କରିଦେମୁ, ଦେଖିଲା ବେଳକୁ କିଛି କରୁନାହାନ୍ତି, ଖାଲି ସେଇଭଳିଆ ହେଇକି ରହିଛନ୍ତି। ଆମେ ଆଜ୍ଞା କ'ଣ କେମିତି ଚଳିବୁ? ଏ ଲୋନ୍ ଫୋନ୍ ଆଣିକି ଚାଷ କରିଦେନୁ, ସେ ଆଜ୍ଞା ଟୋଟାଲ ଆମେ ଡୁବିମୁ, ନହେଲେ ରସି ଦମୁ, ନହେଲେ ବିଷ ଖାଇମୁ।
ଛପଲିଆ ବ୍ରିଜ ଆମ ଜନ୍ମ ପୂର୍ବର ଘଟଣା, ଯେଉଁଟାକି ବ୍ରିଟିଶ ଅମଳର ବ୍ରିଜ। ଏଥିରେ 12 ଗୋଟି ସୁଇଚ୍ ଗେଟ୍ ଅଛି। ଆଳିରିଙ୍ଗ ବନ୍ଧ ଏରିଆରେ ଯେଉଁ 20 ଗୋଟି 20-25ଟି ପଞ୍ଚାୟତ ରହିଛି, ସେମାନଙ୍କର ଚାଷ ଜମି ମାନେ ସବୁ ଜଳ ଧାରଣ ବା ରକ୍ଷଣାବେକ୍ଷଣ କରାଯାଇକି ଚାଷ ଜମି ଠିକ୍ଠାକ୍ କରାହେଉଥିଲା। କିନ୍ତୁ ବର୍ତ୍ତମାନ ପାଇଁ ସେ ସୁଇଚ୍ ଗେଟ୍ ସବୁ ନଷ୍ଟ ହୋଇଯାଇଛି। ତାପରେ କୌଣସି ମାନେ ଡିପାର୍ଟମେଣ୍ଟ ତାପରେ ହସ୍ତକ୍ଷେପ କରୁନାହାନ୍ତି କି ପ୍ରଶାସନ ହସ୍ତକ୍ଷେପ ନ କରିବା ଦ୍ୱାରା ଦଳପୂର୍ଣ୍ଣ ହେଉଛି, ମାନେ ଇଏ ଯେଉଁ ପାଣି ନିଷ୍କାସନ ବାଟଟା ଦଳପୂର୍ଣ୍ଣ ହେଇଯାଇଛି, ଯାହାଦ୍ୱାରା ପାଣି ଯାଇପାରୁନାହିଁ କି ଆସିପାରୁନାହିଁ, ଯାହାଦ୍ୱାରା ହଜାର ହଜାର ଚାଷ ଜମି ନଷ୍ଟଭ୍ରଷ୍ଟ ହେଇଯାଉଛି। ସରକାରଙ୍କ ତରଫରୁ ତାର ମରାମତି କରାଯାଉନି। ଏପଟେ ରମ୍ଭିଳା ଠାରୁ ଯେଉଁ ବ୍ରିଜଟା କରାଯାଇଛି, ତାର ଯେଉଁ ତଳ ସ୍ତର ନିମ୍ନ ଭାବରେ 5 ଫୁଟ ଉଚ୍ଚତାର ଗୋଟେ କଲଭର୍ଟ କରାଯାଇଛି, ଯାହାଦ୍ୱାରା ସେ ପାଣି ଅଟକାଉଛି ଆଉ ମାନେ ଯେଉଁ ଖରାଦିନ ସମୟରେ ପାଣି ପଶି ପାରୁନାହିଁ କି ବର୍ଷା ସିଜନରେ ପାଣି ନିଷ୍କାସନ ହେଇପାରୁନାହିଁ, ଯାହାଦ୍ୱାରା ଦଳ ହୋଇକି ମାନେ ଇଏ ନାଳକୁ ପରିପୂର୍ଣ୍ଣ କରିଦେଇଛି, ଯାହାକି ପାଣି ନିଷ୍କାସନ ହେଇପାରୁନି, ଯାହାଦ୍ୱାରା ହଜାର ହଜାର ଚାଷ ଜମି ନଷ୍ଟଭ୍ରଷ୍ଟ ହେଉଛି।
ଛପଲିଆ ପୋଲ ବୋଧେ ଆମର ପ୍ରାୟ ଆମେ ତ ଜନ୍ମ ହେବା ଦିନରୁ ଦେଖି ଆସୁଛୁ, କିନ୍ତୁ ପୋଲର ଅବସ୍ଥା ଯାହା ଏବେ, ତାର ନା ସୁଇଚ୍ ଗେଟ୍ ଆମର ଖୋଲି ହେଉଛି ନା ସେ ବନ୍ଦ କରି ହେଉଛି। ଯେଉଁ ପ୍ରକାର ଅବସ୍ଥାରେ ସେ ଅଛି, ବର୍ଷା ଦିନେ ଦେଖୁଛନ୍ତି ପଛ ଆମର ଯେଉଁ ଭେଡ଼ା ଅଛି ଟୋଟାଲ ଜଳପୂର୍ଣ୍ଣ ହେଇ ରହୁଛି, ଯେଉଁଠିକି ଡଙ୍ଗା ଚାଲିବା ଅବସ୍ଥା ହେଇଯାଇଛି। ଚାଷ ଜମି ଯାହା ଆମର ଲୋକ ଯେଉଁ ଆମ ଚାଷୀ ଭାଇ ସବୁ ରୋଇଥିଲେ କି ଯାହା କରିଥିଲେ, ତାର ଅବସ୍ଥା ପୁରା ଅବସ୍ଥା ନାହିଁ, ଟୋଟାଲ କହିଲେ ନଷ୍ଟ। ପ୍ରଶାସନ ଯଦି କିଛି ବାଟ ଦେଇକି ତାକୁ ରିପେୟାର କରନ୍ତେ କି ଠିକ୍ ଭାବରେ ୟୁଜ୍ ହୁଅନ୍ତା, ତାହେଲେ ଭଲ ହୁଅନ୍ତା। ଆମେ ଭାବିଥିଲୁ ରମ୍ବିଳା ପୋଲ ଯେଉଁ ହେଲା, ରମ୍ବିଳା ସୁଇଚ୍ ଗେଟ୍ ହେଲା, ସେଥିପାଇଁ ହେଲେ ଟିକେ ହେଲେ ସୁଧୁରିବ। ସିଏ ଯେଉଁ ଗୋଟେ ସୁଇଚ୍ ଗେଟ୍ କଲେ, ତା ତଳେ ଗୋଟେ ଆମର ଗୋଟେ ବ୍ରିଜ୍ ରକମ ଗୋଟେ କରିଦେଇଛନ୍ତି, ଯେଉଁଠିକି ପାଣି ଦଳ ଟୋଟାଲ ଯାଇପାରୁନି। ଦଳ ନ ଯିବା ଦ୍ୱାରା ଆମର ଟୋଟାଲ ଏଠି ଆମର ଯେଉଁଠି ଛପଲିଆ ଯେଉଁଟା ନାଳି, ସେ ଟୋଟାଲ ବର୍ତ୍ତମାନ ବନ୍ଦ ହେଇ ରହିଛି। ତାକୁ ଦୟାକରି ଯଦି ପ୍ରଶାସନ ଧ୍ୟାନ ଦିଅନ୍ତେ, ତାହେଲେ ଆମ ଚାଷୀ ଭାଇ ଆଉ ଆମ ଏରିଆ ଲୋକ ସମସ୍ତେ ଟିକେ ଉପକୃତ ହୁଅନ୍ତେ।
8 ᱠᱤᱞᱳᱢᱤᱴᱟᱨ ᱡᱷᱟᱹᱞ ᱱᱚᱣᱟ ᱡᱚᱨ ᱨᱮᱱᱟᱜ ᱥᱟᱯᱷᱟ ᱥᱟᱨᱪᱟ ᱜᱟᱰᱟ ᱫᱟᱜ ᱵᱮᱵᱷᱟᱨ ᱮᱫᱟ ᱠᱚ ᱥᱟᱭ ᱥᱟᱭ ᱜᱷᱟᱨᱚᱸᱡᱽ ᱦᱚᱲ᱾ ᱜᱟᱰᱟ ᱥᱩᱯᱩᱨ ᱱᱚᱣᱟ ᱡᱚᱨ ᱠᱷᱚᱱ ᱦᱟᱹᱠᱩ ᱜᱚᱡ ᱠᱟᱛᱮ ᱜᱷᱟᱨᱚᱸᱡᱽ ᱠᱚ ᱪᱚᱲᱟᱣᱮᱫ ᱠᱮᱣᱴᱟ ᱜᱷᱟᱨᱚᱸᱡᱽ ᱡᱤᱣᱤ ᱡᱤᱵᱚᱱ ᱨᱮᱱᱟᱜ ᱵᱤᱨᱤᱫ ᱠᱚ ᱟᱫ ᱟᱠᱟᱫᱟ᱾ ᱵᱨᱟᱦᱢᱚᱬᱤ ᱜᱟᱰᱟ ᱥᱩᱯᱩᱨ ᱨᱮ ᱵᱟᱨᱭᱟ ᱥᱩᱭᱤᱪ ᱜᱮᱴ ᱨᱮᱱᱟᱜ ᱚᱱᱦᱮᱲᱟ ᱠᱷᱟᱹᱛᱤᱨ ᱪᱟᱹᱥᱤ ᱦᱚᱯᱚᱱ, ᱠᱮᱣᱴᱟ ᱟᱨ ᱚᱱᱟ ᱟᱰᱮ ᱯᱟᱥᱮ ᱨᱤᱱ ᱦᱚᱲ ᱠᱚ ᱦᱟᱞᱮ ᱦᱟᱨᱠᱮᱛᱚᱜ ᱠᱟᱱᱟ᱾ ᱞᱮᱛᱟᱲ ᱫᱟᱹᱵᱤ ᱛᱟᱭᱚᱢ ᱦᱚᱸ ᱱᱚᱣᱟ ᱮᱴᱠᱮᱴᱚᱬᱮ ᱨᱮᱱᱟᱜ ᱥᱚᱞᱦᱮ ᱜᱮ ᱵᱟᱭ ᱦᱩᱭᱩᱜ ᱠᱟᱱᱟ᱾ ᱟᱜᱟᱢ ᱫᱟᱨᱟᱢ 45 ᱢᱟᱦᱟ ᱵᱷᱤᱛᱨᱤ ᱨᱮ ᱱᱚᱣᱟ ᱥᱩᱭᱤᱪ ᱜᱮᱴ ᱮᱴᱠᱮᱴᱚᱬᱮ ᱨᱮᱱᱟᱜ ᱥᱚᱞᱦᱮ ᱞᱟᱹᱜᱤᱫ ᱛᱮ ᱪᱟᱹᱥᱤ ᱦᱚᱯᱚᱱ ᱠᱚ ᱫᱟᱹᱵᱤ ᱟᱠᱟᱫᱟ᱾ ᱱᱚᱣᱟ ᱤᱫᱤ ᱠᱟᱛᱮ ᱥᱟᱭ ᱥᱟᱭ ᱪᱟᱹᱥᱤ ᱦᱚᱯᱚᱱ ᱠᱮᱸᱫᱽᱨᱟᱯᱚᱲᱟ ᱡᱤᱞᱟ ᱯᱟᱲᱚᱠ ᱴᱷᱮᱱ ᱢᱤᱫ ᱫᱟᱹᱵᱤ ᱥᱟᱠᱟᱢ ᱦᱚᱸᱠᱚ ᱪᱟᱞ ᱟᱠᱟᱫᱟ᱾ ᱚᱠᱛᱚ ᱵᱷᱤᱛᱨᱤ ᱨᱮ ᱠᱟᱹᱢᱤ ᱦᱚᱨᱟ ᱵᱟᱭ ᱦᱟᱛᱟᱣ ᱞᱮᱱᱠᱷᱟᱱ ᱪᱷᱚᱯᱚᱞᱤᱭᱟ ᱥᱩᱯᱩᱨ ᱨᱮ ᱠᱚᱴᱚᱠ ᱪᱟᱸᱫᱚᱵᱟᱞᱤ ᱦᱚᱨ ᱰᱟᱦᱟᱨ ᱡᱟᱸᱜᱮ ᱦᱩᱭᱩᱜᱼᱟ ᱢᱮᱱᱛᱮ ᱪᱟᱹᱥᱤ ᱦᱚᱯᱚᱱ ᱪᱮᱛᱟᱣᱱᱟ ᱵᱟᱨᱛᱮ ᱠᱚ ᱮᱢ ᱟᱠᱟᱫᱟ᱾
ଆମର ଯେଉଁ ଛପଲିଆ ପୋଲଟା ହେଇଛି, ଆର କୌଣସି ଗୋଟେ ମରାମତି କାମ କିଛି ବି ହେଉନି। ଦୀର୍ଘ ଆସି କେତେ ବର୍ଷ ସେଇଭଳିଆ ବି ପଡ଼ି ରହିଛି। ଦଳ ପୁରା ପୁରା ଫୁଲ୍ ଭରି ରହିଛି। ନଈରେ ସେପଟ ପାଣି ରହିଲା ବେଳକୁ ଏପଟେ ଭେଡ଼ାରେ ପାଣି ପୁରା ଫୁଲ୍ ହେଇ ରହୁଛି। ସେ 5 ଫୁଟ ହାଇଟ୍ କରିଛନ୍ତି, ଯେହେତୁ ଦଳ ପାସ୍ କରିପାରୁନି ନା ପାଣି ବି ଟୋପେ ପାସ୍ କରୁନି। ସେପଟୁ ଯଦି ଖାଲି ହେଲେ ବି ଆମ ଭେଡ଼ାରେ ବି ପାଣି ଭରି ରହୁଛି। ମାନେ ରମ୍ଭିଳା ପୋଲଟାକୁ ଭାଙ୍ଗିଦେବା ଦରକାର ଅଛି, ଆଉ ଆମ ଏଇ ଛପଲିଆ ପୋଲଟା ଏଇଠି କାୟମ କରିବାର ଅଛି। ଯେହେତୁ ଏଇ ପୋଲ ଆମର କାୟମ ହେଲେ ଆମ ସବୁ ଚାଷ ଭାଇମାନେ ଉତ୍ପନ୍ନ ହୋଇପାରିବେ।
ପୋଲ ହେବା ଦ୍ୱାରା ପାଣି ନା ଯାଇପାରୁଛି, ଯାହା ପଶୁଛି ତ ବାହାରି ପାରୁନାହିଁ କି ବା ମାନେ ଏମିତି ଚାଷୀମାନେ ହୀନସ୍ତା ଏବେ ହେଉଛନ୍ତି ଯେ ଆପଣମାନେ ଦେଖନ୍ତୁ, ଏ ବିଲବାଡ଼ି ଯାହା ଦେଖାଯାଉଛି ମାନେ ବୁଡ଼ିକି ରହିଛି। ଚାଷୀମାନେ କରଜ ବାରଜ କରି କେଉଁଠି ସୁଧକୁ ଆଣି, ସୁଧ ମାନେ ସୋସାଇଟି ଫୋସାଇଟିରୁ ପଇସା ଋଣ କରି ଆଣିଛନ୍ତି, ବହୁତ କଷ୍ଟରେ ଧାନ ବିହନ କିଣି ଚାଷ କରୁଛନ୍ତି। କିନ୍ତୁ ହେଲେ ମୁଣ୍ଡରେ ଏବେ ହାତ ଦେଇ ଚାଷୀମାନେ ବସୁଛନ୍ତି, ମାନେ କ'ଣ କରିବୁ କେମିତି, ମାନେ ଆମେ ଯେଉଁ ଲୋନ୍ ସୋସାଇଟି ଫୋସାଇଟିରୁ ପଇସା ଆଣିଛୁ ଧାର ଉଧାର, କେମିତି ସୁଝିବୁ? ପୋଖରୀ ଯେମିତି ଆମେ ବିଲ ଦେଖାଯାଉଛି ଆପଣଙ୍କୁ ଯେମିତି ମାନେ ଇଏ ମାନେ ଚାଷ ନୁହଁ ତ ଏଇଟା ପୋଖରୀ, ମାଛ ଚାଷ ପାଇଁ ଇଏ ବୋଧେ ହେଇଛି। ଆମ ଏପଟ ଏରିଆରେ ସବୁ ଯାହା ରୁଆପଡ଼ା କରିଥିଲେ ସବୁ ବୁଡ଼ିକି ପୁରା ପାଣି ଭର୍ତ୍ତି ହେଇଯାଇଛି। ସେଥିପାଇଁ ଲୋକ ଏସବୁ ବହୁତ ହୀନସ୍ତା। ଆମେ ସରକାରଙ୍କୁ ମାନେ ଏଇଆ ଆମ କେମିତି କ'ଣ ଆମ ଏ ଆଳି ଭେଡ଼ା, ଆମ ଏ ଏପଟ ଯେଉଁ ଏରିଆ 10, ଆମର 5ଟା ପଞ୍ଚାୟତ, କେମିତି କ'ଣ ଇଏ ଚାଷୀମାନଙ୍କର ସହଯୋଗ ମିଳିବ? ଛପୁଲିଆର ଯେଉଁ ପାଣିଟା ଯେଉଁ ପଡ଼ି ରହିଛି, ସେ ତ ଭାଙ୍ଗି ରୁଜି ତ ଗଲାଣି, ତାକୁ ତାର କିଛି ମରାମତି ହେଉନାହିଁ। ଆଉ ଯାହା ପାଣି ଅଟକି ରହିଛି ତ ଆଉ ପାଣି ଯାଇପାରୁନାହିଁ, ମାନେ ନିଷ୍କାସନ ହେଇପାରୁନାହିଁ। ଯାହା ଯେତିକି ଅଛି ସେତିକି ତାର ଆହୁରି ବରଂ ବଢ଼ି, ମାନେ ବର୍ଷା ପାଣି ଯେଉଁ ବଢ଼ି ଯାଉଛି, କିନ୍ତୁ ନିଷ୍କାସନ ହେଇପାରୁନି। ସେଥିପାଇଁ ଚାଷୀମାନେ ବହୁତ ହୀନସ୍ତାର ମାନେ ସମ୍ମୁଖୀନ ହେବାକୁ ପଡ଼ୁଛି।
ରମ୍ଭିଳା ପୋଲ ହେଇ ପାଣି ବ୍ଲକ ହେଇ ଦଳ ହେଇ ପାଣି ଆଉ ପାସ୍ କରୁନି। ମାନେ ଚାଷୀମାନେ, ମାନେ ହଜାର ହଜାର ଚାଷୀମାନେ ବସି କାନ୍ଦୁଛନ୍ତି। ତଳା ନଷ୍ଟ, ଧାନ ନଷ୍ଟ, ସବୁକିଛି ନଷ୍ଟ ହେଇଯାଉଛି। 20 25ଟା ମାନେ ପଞ୍ଚାୟତର ଜିନିଷ ଚାଲିଛି।
ବ୍ରାହ୍ମଣୀ ନଦୀକୁ ସଂଯୋଗ ହୋଇଥିବା ଛପଲିଆ ସୁଇଚ୍ ଗେଟ୍ର ଭଙ୍ଗା ଦଦରା ବିପର୍ଯ୍ୟସ୍ତ ଅବସ୍ଥା ସାଙ୍ଗକୁ ରମ୍ଭିଳା ନିକଟରେ ନବନିର୍ମିତ ସୁଇଚ୍ ଗେଟ୍ର ତ୍ରୁଟିପୂର୍ଣ୍ଣ ନିର୍ମାଣ କାରଣରୁ 4000 ଏକର ଚାଷ ଜମିରେ ଫସଲ ଏବେ ମରୁଡ଼ି ହେବାକୁ ଯାଉଛି। ଆଳିର ଭାତହାଣ୍ଡି କୁହାଯାଉଥିବା ଆଳି ଭେଡ଼ା ଏବେ ଜଙ୍ଗଲ ପାଲଟିଛି।
ᱡᱚᱨ ᱪᱮᱛᱟᱱ ᱨᱮ 11 ᱜᱚᱴᱟᱝ ᱯᱟᱧᱪᱮᱛ ᱨᱤᱱ ᱪᱟᱹᱥᱤ ᱦᱚᱯᱚᱱ ᱠᱚᱣᱟᱜ ᱟᱥᱟ ᱵᱷᱚᱨᱥᱟ᱾ ᱡᱚᱨᱚ ᱠᱷᱚᱱ ᱦᱟᱹᱠᱩ ᱜᱚᱡ ᱠᱟᱛᱮ ᱜᱷᱟᱨᱚᱸᱡᱽ ᱠᱚ ᱪᱚᱲᱟᱣᱮᱫ 500 ᱠᱮᱣᱴᱟ ᱜᱷᱟᱨᱚᱸᱡᱽ ᱵᱤᱨᱤᱫ ᱠᱚ ᱟᱫ ᱟᱠᱟᱫᱟ᱾ ᱵᱨᱟᱦᱢᱚᱬᱤ ᱜᱟᱰᱟ ᱥᱩᱯᱩᱨ ᱵᱟᱨᱭᱟ ᱥᱩᱭᱤᱪ ᱜᱮᱴ ᱨᱮᱱᱟᱜ ᱚᱱᱦᱮᱲᱟ ᱠᱷᱟᱹᱛᱤᱨ ᱮᱴᱠᱮᱴᱚᱬᱮ ᱥᱟᱢᱟᱝ ᱛᱮ ᱯᱟᱲᱟᱣ ᱟᱠᱚ ᱠᱟᱱᱟ ᱪᱟᱹᱥᱤ ᱦᱚᱯᱚᱱ, ᱠᱮᱣᱴᱟ ᱟᱨ ᱛᱷᱟᱹᱱᱤᱛ ᱦᱚᱲ᱾ ᱱᱚᱛᱮ ᱮᱴᱠᱮᱴᱚᱬᱮ ᱨᱮᱱᱟᱜ ᱥᱚᱞᱦᱮ ᱞᱟᱹᱜᱤᱫ ᱛᱮ ᱵᱟᱹᱠᱷᱩᱞ ᱟᱹᱢᱟᱹᱞᱤᱭᱟᱹ ᱥᱟᱶᱛᱮ ᱜᱟᱞᱚᱪ ᱜᱚᱴᱟ ᱦᱩᱭᱩᱜᱼᱟ ᱢᱮᱱᱛᱮ ᱦᱚᱱᱚᱛ ᱥᱤᱨᱟᱹ ᱠᱟᱹᱢᱤ ᱪᱟᱪᱞᱟᱣ ᱟᱹᱢᱟᱹᱞᱤᱭᱟᱹ ᱛᱤᱠᱤᱱ ᱠᱤᱱ ᱞᱟᱹᱭ ᱟᱠᱟᱫᱟ᱾
ବ୍ରିଟିଶ ଅମଳର ପୋଲଟି ଏମିତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଆମେ ଭାବୁଥିଲୁ ଏବେ ଯେଉଁ ଆମର ସରକାର, ବିଜେପି ସରକାର ଆସିଲା, ସେ ନିଶ୍ଚୟ ସେ ପୋଲଟିକୁ ବାଗେଇବେ ଏବଂ ଭଲ କାମ କିଛି କରିବେ। କିନ୍ତୁ ଆମେ ଦେଖୁଛୁ, କିନ୍ତୁ ସେ ଓଲଟା ଦେଖାଗଲାଣି। ସବୁ ଯାହା ହେବା କଥା ସେ କିଛି ହେଉନାହିଁ, ବରଂ ଆସ୍ତେ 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 ଖରାପ ଆଡ଼କୁ ସବୁ କଥା ଗତି କରୁଛି। ପାଣି ବାହାରୁନି, ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ତାଙ୍କ ସାଙ୍ଗରେ ଆମେ ମଧ୍ୟ ନିଜ କାଲି ସକାଳେ ବାହାରିବୁ ଆନ୍ଦୋଳନ କରିବା ପାଇଁ, କାରଣ ଚାଷୀମାନେ ହତାଶ ହେଉଛନ୍ତି, ପାଣି ବାହାରୁନାହିଁ। ସେ ପୋଲ ଟିକେ ରିପେୟାରିଂ ହେବ, ସେତକ ମଧ୍ୟ ଛପୁଲିଆ ପୋଲ ହେଇପାରୁନାହିଁ। ସରକାରଙ୍କ ପାଖରେ ଆମର ନିବେଦନ, ତୁରନ୍ତ ସେ ପୋଲକୁ ସଂଶୋଧନ କରାଯିବ, କେମିତି ରିପେୟାରିଂ କରାଯିବ।
ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ଆଳି ଭେଡ଼ାରେ ପାଣିରେ ଭାସୁଛି। ଏଥିପ୍ରତି ସରକାରଙ୍କର ନିଘା ନାହିଁ।
କି ପ୍ରଶାସନ ନିଘା ନାହିଁ। ଆମେ ବାରମ୍ବାର କହିଲା ପରେ ମଧ୍ୟ ଏହାର କିଛି ପ୍ରତିକାର କରାଯାଇ ପାରୁନାହିଁ। ଆଗାମୀ ଦିନରେ ଏ ଜନସାଧାରଣ ଏଇ ଛପୁଲିଆ ପାଇଁ ରାଜରାସ୍ତାକୁ ଓହ୍ଲାଇବେ। ଯେଉଁ ଦଳ ହେଇଛି, ତା ଦେହରେ ସାପ, ବିଭିନ୍ନ ପ୍ରକାର ଜୀବଜନ୍ତୁ ପଶି ରହିବା ଦ୍ୱାରା ଲୋକମାନେ ନଦୀକୁ ଯାଇପାରୁନାହାନ୍ତି। ଏହାଦ୍ୱାରା ଜନସାଧାରଣ ଆଖପାଖ 8-10ଟା ପଞ୍ଚାୟତ ପୁରା ଏପରି ନିର୍ଭର କରୁଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମି ପୁରା ଜଳମଗ୍ନ ହୋଇ ରହିଛି।
ଯେହେତୁ ଏଟା କହୁଛନ୍ତି ଯେ R&Bର କାମ ଅଛି, ତେଣୁ ମୁଁ R&Bର ଯେଉଁ ସୁପରିଟେଣ୍ଡିଂ ଇଞ୍ଜିନିୟର ଅଛନ୍ତି, ତାଙ୍କ ସହିତ କଥା ହେବି। ଯଦି ସେଇଟା ହେଉଛି ମାନେ ଫଙ୍କସନାଲ୍ ଥିବ, ତାହେଲେ ତା ପାଇଁ ସେ ବନ୍ଦୋବସ୍ତ କରିବେ କି ତା ରିପେୟାର।
45 ଦିନ ମଧ୍ୟରେ ଏହି ସୁଇଚ୍ ଗେଟ୍ର ସମସ୍ୟାର ସମାଧାନ ନହେଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।
ᱛᱮᱦᱮᱧᱟᱜ ᱠᱷᱚᱵᱚᱨ ᱱᱚᱰᱮ ᱜᱤᱧ ᱢᱩᱪᱟᱹᱫᱮᱜᱼᱟ᱾ ᱡᱚᱦᱟᱨ᱾